ସୌମ୍ୟ ବାବୁ ବିଜେଡିର ଉପସଭାପତି ପଦରୁ ହଟିଲେ, ହେଲେ କଷ୍ଟ ହେଉଛି ରାଜ୍ୟ ବିଜେପି ନେତାଙ୍କୁ। ଜୋରେ ବିନ୍ଧୁଛି ନା କ'ଣ ଆଉ ଖାଲି ବାଡ଼େଇ ଛାଟି ହେଉଛନ୍ତି। ଦିନ ସାରା ବଡ଼ କଷ୍ଟରେ କାଟିଲେ, ଆଉ ସନ୍ଧ୍ୟା ହେଲା ବେଳକୁ IT cell ଜରିଆରେ ମିଛ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଏଇ ଦେଖୁନାହାନ୍ତି, କହିଲେଣି ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ କୁଆଡ଼େ ଜାଲ। ଫେସବୁକରେ ସୌମ୍ୟଙ୍କ ପାଇଁ ବହୁତ ଲୁହ ଝରାଉଛନ୍ତି। ଆମର ଏଇ ଗେରୁଆ ଦଳିଆଙ୍କୁ ଗୋଟିଏ ଛୋଟିଆ ପରାମର୍ଶ। ଆଚ୍ଛା, ଏତେ ଯଦି ବାଧୁଛି, ସୌମ୍ୟବାବୁଙ୍କୁ ନିଜ ଦଳକୁ ନେଇଯାଉନା। ନାଇଁ, ଏତକ କରିବାକୁ ସାହସ ନାହିଁ। ଅତୀତରେ ଯୋଉ ଭୋଗିଛ ତାକୁ କ'ଣ ଭୁଲି ପାରୁଛ ନା କ'ଣ? ରାଜ୍ୟ ବିଜେପି ବାଲାଏ ବି ଭଲ ଭାବେ ଜାଣିଛନ୍ତି ଏଇ ଅପଦଶିଆକୁ ଦଳକୁ ନେଲେ କ'ଣ ହବ। ଖାଲି ଟିକିଏ ମିଡିଆରେ ମୁହଁ ଦେଖାଇବାକୁ ସିନା ସମର୍ଥନ ଦେଇ ଦଉଛନ୍ତି, ହେଲେ ଅସଲରେ କିନ୍ତୁ କବାଟ କିଳି ବସିଛନ୍ତି। କାଳେ ଇଏ ସ୍ୱାର୍ଥପର ପଟ୍ଟନାୟକ କେଉଁ ବାଟ ଦେଇ ଗଳି ଆସିବ। ସାରା ଓଡ଼ିଶାବାସୀ ଦେଖିବେ ଏଇ ଅପଦଶିଆ କେଉଁ କୂଳର ହବନି, ଆଉ ଏ ରାଜ୍ୟ ବିଜେପି ବାଲାଏ ତାକୁ ପାଖ ପୁରାଇ ଦେବେନି। ଅତୀତରେ ବିଜେପିରେ ଥିଲାବେଳେ ଏଇ ସ୍ୱାର୍ଥପର ପଟ୍ଟନାୟକ ଯୋଉ ନାମ ଦେଇଛି, ତାକୁ ବିଜେପି ବାଲାଏ ପରା ଆଜିର ଦିନରେ ଭୁଲି ପାରୁନାହାନ୍ତି। ପୁଣି ଥରେ ନିଆଁକୁ ନେଇକି କାହିଁକି ଅଣ୍ଟିରେ ରଖିବେ କହିଲେ? ଠିକ ସମୟ ଆସିଲେ ସେମାନେ ବି ୟାକୁ ଚୂନ ମାରିଦେବେ।